ଭାରତରେ ବନ୍ଦ ହେବ ସ୍କୋଡା ଅକ୍ଟାଭିଆ। ଚାହିଦା କମ୍ ଯୋଗୁଁ ଏଭଳି ନିଷ୍ପତ୍ତି ନେଲା କମ୍ପାନୀ। ନୂଆ ନିୟମ ଯୋଗୁଁ ବିଦାୟ ନେଉଛନ୍ତି ଅନେକ କମ୍ପାନୀ। ଭାରତୀୟ ବଜାରରେ ବନ୍ଦ ହେଲା ଆଉ ଏକ ଲୋକପ୍ରିୟ କାର୍। ଏଣୁ ଏହି ପସନ୍ଦିଦା କାରଟିକୁ ଚାହିଁଲେ ବି ଆଉ କିଣିପାରିବେନି ଗ୍ରାହକ। ଭାରତୀୟ ବଜାରରେ ନିଜର ସ୍ୱତନ୍ତ୍ରତା ଯୋଗୁଁ ବେଶ୍ ଦମ୍ ଦେଖାଉଥିଲା ସ୍କୋଡା ଅକ୍ଟାଭିଆ। ଏହାର ସ୍ପେଶାଲ ଫିଚର୍ସ ଓ ଆରାମଦାୟକ ସିଟ୍ ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେଉଥିଲା ଦମଦାର ଥ୍ରିଲ୍। ସେହିପରି ସ୍କୋଡାର ଶାନଦାର ଲୁକ୍ ପାଇଁ ଏହାର ବିଶ୍ୱର ବହୁତ ଦାମୀ କାରକୁ ବି ମାତ୍ ଦେବାରେ ସକ୍ଷମ ହୋଇଥିଲା। ହେଲେ ଏପ୍ରିଲରୁ କେନ୍ଦ୍ର ପକ୍ଷରୁ ଲାଗୁ ହୋଇଛି ନୂଆ ନିୟମ। RDE ନର୍ମସ୍ ଫେଜ୍ 2 ନିୟମ ଲାଗୁ ହେବା ପରଠାରୁ ଭାରତୀୟ ବଜାରରୁ ଅନେକ କାର୍ ଗାୟବ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଗ୍ରାହକଙ୍କ ଧଡ଼କନ ପାଲଟିଥିବା ସ୍କୋଡା ଅକ୍ଟାଭିଆ କାର୍ ମଧ୍ୟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ସ୍କୋଡା ଅଟୋ ଇଣ୍ଡିଆ ପକ୍ଷରୁ BS6 phase 2 emission ନର୍ମସରେ ପରିବର୍ତ୍ତନ ସହ ଅକ୍ଟାଭିଆ ସେଡାନ ମଡେଲଟିକୁ ବନ୍ଦ କରିଦେଇଛି। ନୂଆ ଜେନେରେସନର ସ୍କୋଡା ଅକ୍ଟାଭିଆକୁ ଭାରତରେ 2021ରେ କମ୍ପାନୀ ପକ୍ଷରୁ ଲଞ୍ଚ କରାଯାଇଥିଲା। ସ୍କୋଡାର କହିବା ମୁତାବକ, ନୂଆ ନିୟମ ଲାଗୁ ହେବା ପରେ ସେଡାନ ସେଗମେଣ୍ଟ କାରଟିକୁ ବାଧ୍ୟ ହୋଇ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା କମ୍ପାନୀ। ସ୍କୋଡା ଅଟୋ ଇଣ୍ଡିଆ ଅକ୍ଟାଭିଆ ମଡେଲଟିକୁ ନିଜ ଲାଇନ୍ ଅପ୍ରୁ ହଟାଇ ଦେଇଛି। ଏବେ ବିଶ୍ୱର ବିଭିନ୍ନ ଅଟୋମେକରଙ୍କ ପାଖରେ ରହିଛି କ୍ୟୁସାକ୍, ସୁପର୍ବ ଏବଂ କୋଡିଆକ୍ ମଡେଲ। ହେଲେ ନୂଆ ଜେନେରେସନର ସ୍କୋଡା ଅକ୍ଟାଭିଆ ଏଣ୍ଟ୍ରି ଲେଭେଲର ଲକ୍ଜରୀ କାରକୁ ବି ଦେଉଥିଲା ଜବରଦସ୍ତ ଟକ୍କର। ମାତ୍ର ଏହାର ପ୍ରାଇସ୍ ଅଧିକ ହୋଇଥିବାରୁ ଏହାର ଚାହିଦା ଧୀରେ ଧୀରେ କମିବାକୁ ଲାଗିଲା। ସ୍କୋଡାର ସୀମିତ ଗ୍ରାହକ ହେବା ଯୋଗୁଁ କମ୍ପାନୀ ଏହାକୁ ଅଧିକ ଅପଡେଟ୍ କରିନଥିଲା। ଶେଷକୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛି କମ୍ପାନୀ। ଅକ୍ଟାଭିଆରେ ପାୱାର ଟର୍ନ ମଡେଲର ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏଥିରେ ରହିଥିଲା 2.0 ଲିଟରର ଟର୍ବୋ ଚାର୍ଜ TSI petrol. ସେହିପରି ଏଥିରେ 188 ବିଏଚ୍ପିର ପାୱାର, 320 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିବାରେ ସକ୍ଷମ। ଏହା ସହ 7 ସ୍ପିଡ୍ ଗିୟର ବକ୍ସ ସହ DSG automatic transmission system ମଧ୍ୟ ଖଞ୍ଜିଥିଲା କମ୍ପାନୀ। ସ୍କୋଡା ମଡେଲଟି ଥିଲା ଭାରତୀୟ କାର ମାର୍କେଟର ଏକମାତ୍ର 5 ଷ୍ଟାର ରେଟିଂ କାର। ସ୍କୋଡା କ୍ୟୁସାକ୍ ପୂର୍ବରୁ ହିଁ ସେଫ୍ କାର୍ ତାଲିକାରେ ସାମିଲ ହୋଇଥିଲା ଅକ୍ଟାଭିଆ। ସେହିପରି ନିକଟରେ ସ୍କୋଡାର ସ୍ଲାଭିଆ ମଡେଲଟି ଗ୍ଲୋବାଲ NCAP ଦ୍ୱାରା ଟେଷ୍ଟ ହେବା ପରେ ଏହି ମଡେଲଟିକୁ ମିଳିଛି 5 ଷ୍ଟାର ରେଟିଂ। ହେଲେ ପରିତାପର ବିଷୟ, ଭାରତୀୟ ବଜାରରେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଗ୍ରାହକଙ୍କ ପସନ୍ଦିଦା ସ୍କୋଡା ଅକ୍ଟାଭିଆ ମଡେଲ। ବର୍ତ୍ତମାନ ଏହି କାରଟିକୁ କିଣିବାକୁ ଚାହୁଁଥିବା ଗ୍ରାହକମାନେ ସୋରୁମରୁ କିଣିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।